ଗୋଟେ କଡ଼େଇରେ କିଛି ତେଲ ନେଇ ଜିରା, ଖଣ୍ଡେ ଡାଲଚିନିକୁ ଫୁଟଣ କରିଦେଇଛି। ପିଆଜକୁ, ଦୁଇଟି ବଡ଼ ପିଆଜକୁ ସ୍କୋୟାର ହିସାବରେ କାଟିକି ଦେଇଦେଇ ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଲା ପରେ ସିମଲା ଲଙ୍କାକୁ ବି ସେଇ ସ୍କୋୟାର ହିସାବରେ କାଟି ଦେଇଛି। ଦେଖନ୍ତୁ, ପକାଇ ଦେଇକି ତାକୁ ଆଉ ଥରେ 2 ମିନିଟ୍ ମିକ୍ସ କରି ଭାଜିଦେବା। ଭାଜି ଦେଇକି ଯେତେବେଳେ ପିଆଜ ଆଉ ସିମଲା ଲଙ୍କାର ଟିକେ ଭାଜି ହେଇଯିବ, କଲର୍ ଚେଞ୍ଜ ହେଇଯିବ, ଏଠି ଅଦା ରସୁଣ ବଟା ଗୋଟେ ଚାମଚ ଦେଇଦେବା। ଦେଇକି ଭଲସେ ତାକୁ ଏପଟ ସେପଟ କରି ମିକ୍ସ କରିଦେବା। ମିକ୍ସ କଲା ପରେ କୋବିକୁ ବି ଏମିତି ସେଇ ସାଇଜ୍ର ଛୋଟ ଛୋଟ କାଟିକି ପକାଇଦେବା। ଏପଟ ସେପଟ କରି ଗୋଟେ 2 ମିନିଟ୍ ଖଣ୍ଡେ ଭାଜିଦେବା। ଭାଜି ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାକୁ ବାହାର କରିଦେଇକି ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଏସବୁକୁ ଦେଇ ଭଲସେ ମିକ୍ସ କରିଦେବା, ଯେମିତି ସବୁ ମସଲା ମିକ୍ସ ହେଇଯିବ। ତାପରେ ଗୋଟେ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଦେଖନ୍ତୁ, ବାହାର କରିଦେଲି, ଅଧା ସିଝି ଆସିଲାଣି। ତାପରେ ଏପଟ ସେପଟ କରି ଆଉ ଥରେ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଏଥିରେ ସବୁ ମସଲା ପଡ଼ିଯାଇଛି। ଦେଖନ୍ତୁ, ଏଠି ଭଜା ପ୍ରାୟ ରେଡ଼ି ହେଇ ଆସିଲାଣି। ମୋର କେତେ ସୁନ୍ଦର ଭଜା ରେଡ଼ି ହେଇଗଲାଣି। ଆଉ ଭାତ ସହ ରୁଟି ସହିତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.